ଭିଜିଲାନ୍ସ ଜାଲରେ ଭଦ୍ରକ ଜୁନିୟର ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଏମ୍ଭିଆଇ ଶଙ୍କର ଚୌଧୁରୀଙ୍କୁ ଘରେ ରେଡ୍ କରିଛି ଭିଜିଲାନ୍ସ। ଶଙ୍କରଙ୍କ ଭୁବନେଶ୍ୱର ସମେତ ଅନ୍ୟ 6ଟି ଅଞ୍ଚଳରେ ଏକକାଳୀନ ରେଡ୍ ହୋଇଛି। ସେପଟେ ଶଙ୍କରଙ୍କ ଭଦ୍ରକ ଚରମ୍ପାସ୍ଥିତ ଘରେ ତାଲା ଝୁଲୁଥିବା ଜଣାପଡ଼ିଛି। ଆଉ ଘର ବାହାରେ ଭିଜିଲାନ୍ସ ଟିମ୍ ଅପେକ୍ଷା କରି ରହିଛନ୍ତି। ଭିଜିଲାନ୍ସ ଜାଲରେ ଭଦ୍ରକ ଜୁନିୟର ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଏମ୍ଭିଆଇ ଶଙ୍କର ଚୌଧୁରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଶଙ୍କରଙ୍କ ଭୁବନେଶ୍ୱର ସମେତ ଅନ୍ୟ 6ଟି ଅଞ୍ଚଳରେ ଏକକାଳୀନ ଚଢ଼ଉ ହୋଇଛି। ସେପଟେ ଶଙ୍କରଙ୍କ ଭଦ୍ରକ ଚରମ୍ପାସ୍ଥିତ ଘରେ ତାଲା ଝୁଲୁଥିବା ଜଣାପଡ଼ିଛି। ଆଉ ଘରେ ବାହାରେ ଅପେକ୍ଷା କରି ରହିଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଭଦ୍ରକ ଜୁନିୟର ଏମ୍ଭିଆଇ। ଯାହା ଖବର ଆସି ପହଞ୍ଚୁଛି, ଶଙ୍କରଙ୍କ ଘର ବା 6ଟି ଏକକାଳୀନ ଘରେ ଚଢ଼ଉ କରୁଛି ଭିଜିଲାନ୍ସ। ଶଙ୍କରଙ୍କ ଭୁବନେଶ୍ୱର ସମେତ ଅନ୍ୟ 6ଟି ଘରେ ଚଢ଼ଉ ହେଉଛି। ସେପଟେ ଶଙ୍କରଙ୍କ ଭଦ୍ରକ ଚରମ୍ପାସ୍ଥିତ ଘରେ ତାଲା ଝୁଲୁଥିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ସେପଟେ ଘର ବାହାରେ ଭିଜିଲାନ୍ସ ଟିମ୍ ଅପେକ୍ଷା କରି ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହେଉଛି। ଭଦ୍ରକ ଜୁନିୟର ଏମ୍ଭିଆଇଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ତପନ ସ୍ୱାଇଁ ଭଦ୍ରକ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ଭଦ୍ରକ ତପନ, କେତେବେଳୁ ଆରମ୍ଭ ହୋଇଛି ଚଢ଼ଉ, କେତୋଟି ଟିମ୍ ସାମିଲ ହୋଇଛନ୍ତି?
ଅପୂର୍ବ, ଦେଖନ୍ତୁ, ଭଦ୍ରକ ଆରଟିଓ ଅଫିସରେ ଚଢ଼ଉ ଚାଲିଛି। ଯୋଉ ଜୁନିୟର ଏମଭିଆଇ ଅଛନ୍ତି ଶଙ୍କର ନାରାୟଣ ଚୌଧୁରୀ, ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ 6ଟି ଜାଗାରେ ତାଙ୍କର ଚଢ଼ଉ ଚାଲିଛି। ଭୁବନେଶ୍ୱର 2ଟି ଜାଗା ଏବଂ ତାଙ୍କ ଶ୍ୱଶୁର ଘର ସମ୍ବଲପୁର ଏବଂ ତାଙ୍କ ନିଜ ଘର ଭଞ୍ଜନଗର, ଏଇଭଳି 6ଟି ଜାଗାରେ ଚଢ଼ଉ ଚାଲିଛି। ଏବଂ ଅପୂର୍ବ, ମୁଁ କହିବାକୁ ଚାହିଁବି ଯେ ଭଦ୍ରକରେ 2ଟି ଟିମ୍ କଟକ ସେଲ୍ ଭିଜିଲାନ୍ସ ପକ୍ଷରୁ ଆସିଛନ୍ତି ଏବଂ 2ଟି ଜାଗାରେ ଚଢ଼ଉ ଚାଲିଛି। ଆରଟିଓ ଅଫିସ ଏବଂ ତାଙ୍କର ଯୋଉ ଚରମ୍ପା ଭଡା ଘର ମଧ୍ୟ ସେଠି ଗୋଟେ ଟିମ୍ ଅଛନ୍ତି, କାରଣ ତାଲା ପଡିଛି। ସିଏ ଶଙ୍କର ନାରାୟଣ ଚୌଧୁରୀ ଯିଏ ଜୁନିୟର ଏମଭିଆଇ, ସିଏ ନାହାନ୍ତି, ଆସିନାହାନ୍ତି। ସେ ଆସିଲା ପରେ ସେ ଘର ଖୋଲା ହବ ଏବଂ ବର୍ତ୍ତମାନ ସୁଦ୍ଧା ଚରମ୍ପା ଯୋଉ ଆରଟିଓ ଅଫିସରେ ଚଢଉ ଜାରି ରହିଛି। ଅପୂର୍ବ,
ସେପଟେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ହାତରେ ଲାଗିଲାଣି କି?
ଅପୂର୍ବ, ଦେଖନ୍ତୁ, ଯୋଉ 2ଟି ଟିମ୍ ଆସିଥିଲା, ଗୋଟେ ଟିମ୍ ପ୍ରଥମେ ସକାଳେ ହଉଛି ଆରଟିଓ ଅଫିସ ମଧ୍ୟରେ ପ୍ରବେଶ କରିଥିଲା ଏବଂ ଟିକେ ଅଫିସ ଖୋଲିଲା ପରେ ଆରଟିଓ ପହଞ୍ଚିଲା ପରେ ଏଇ ଯୋଉ ଅଧିକାରୀ ମାନେ ଥିଲେ, ଅଧିକାରୀ ତାଙ୍କ ରୁମକୁ ଯାଇଥିଲେ ଏବଂ ପଚରାଉଚରା କରିଥିଲେ। ସିଏ ତାଙ୍କ କହିବା କଥା ଯେ ଯୋଉ ଶଙ୍କର ନାରାୟଣ ଚୌଧୁରୀ ଯୋଉ ଜୁନିୟର ଏମଭିଆଇ ଅଛନ୍ତି, ସିଏ ଅଫିସରେ ବସାବସି କରନ୍ତି ନାହିଁ। ସେ ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆହେଇଛି ଯୋଉ ଆକ୍ସିଡେଣ୍ଟ ଇନ୍ସପେକ୍ସନ କରିବା ବା ରାସ୍ତାରେ ଚେକିଂ କରିବା ଏବଂ ଏଇ ଯୋଉ ରୋଡ ସେଫ୍ଟି ରିଲେ ଚେକିଂ, ଏଇଭଳି ବିଭିନ୍ନ ଚେକିଂ ତାଙ୍କ ରାସ୍ତା ରାସ୍ତା ମାଧ୍ୟମରେ ସେଗୁଡାକ ତାଙ୍କର ବାହାର କାର୍ଯ୍ୟ ଏବଂ ସିଏ ଅଫିସରେ ତାଙ୍କର କୌଣସି କାର୍ଯ୍ୟ ନାହିଁ। ସେ ସମ୍ପର୍କରେ ଏ ଅଧିକାରୀମାନେ ଆରଟିଓଙ୍କୁ ପଚାରିଥିଲେ ଏବଂ ପଚାରିକି ବୁଝୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ସ୍ୱୟଂ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ଭଦ୍ରକ ଜୁନିୟର ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ଏମ୍ଭିଆଇ ଶଙ୍କର ଚୌଧୁରୀଙ୍କର 6ଟି ବାସଭବନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ।